ଆମର ଭାତ ହେଇଛି, ଡାଲି ହେଇଛି, ଚିକେନ, ଛତୁ ପନିର ଗୋଟେ ତରକାରୀ ହେଇଛି, ସାଲାଡ଼ ହେଇଛି ଆଉ ପାମ୍ପଡ଼ ହେଇଛି।
କଣ ରୋଷେଇ କେମିତି କଣ ହେଇଛି?
ରୋଷେଇ ବହୁତ ବଢ଼ିଆ ହେଇଛି ଆଉ ସବୁ ଶୁଦ୍ଧ ମସଲାରେ ହେଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ଅଛି।
ଦେଖିବ ଗ୍ରେଭି କେମିତି ହେଇଛି, ଚିକେନ ଗ୍ରେଭି, ଚିକେନ କଷା। କଷା ଆମର ପାୟସ। ଡାଲି ହେଇଯାଇଛି।
ମୋ ଜେଜେମା। ଆଜି ଆମେ ଆସିଛୁ ଆମର ନିକଟ ଶରଣକୁଳ ନିକଟସ୍ଥ ଝାଡ଼େଶ୍ୱରୀ। ଫୁଲ୍ ମସ୍ତି ହେଉଛି, ଆମ ଫ୍ୟାମିଲି ପରିବାର ସବୁ ଆସିଛୁ। ଏଠି ଭାତ ପାଇଁ ବସିଛି, ଏଠି ମିକ୍ସ ତରକାରୀ ଆମର ଶେଷ ପାତି ହେଲାଣି, ସେ ବସିଛି କକା ଇଏ ମୋର। ଆମେ ସବୁ ଆସିଛୁ ଝାଡ଼େଶ୍ୱରୀ, ବହୁତ ଭଲ ଜାଗା। ବାପା ରୋଷେଇ କରୁଛନ୍ତି। ଚିକେନ୍ ହେଇଗଲାଣି, ଆସନ୍ତୁ ଦେଖିବା। ଚିକେନ୍ କଷା ହେଇଛି, ଭଲ ହେଇଛି ଚିକେନ୍ କଷା। କିନ୍ତୁ ସୋମବାର ତ ମୁଁ ଖାଇବିନି, କିନ୍ତୁ ଦେଖିଦେବା ଚିକେନ୍ କଷା କେମିତି କ'ଣ ହେଇଛି। ଆଉ ଭଲ ହେଇଛି ଚିକେନ୍ କଷା, ସମସ୍ତେ ଭଲ ରିଭ୍ୟୁ ଦେଉଥିଲେ। ଦେଖାଯାଉ କ'ଣ ହେଉଛି। ଚିକେନ୍ କଷା ଭଲ ଦେଖାଯାଉଥିଲା, ଭଲ ଚିକେନ୍ କଷା ବହୁତ ବଢ଼ିଆ ଦେଖାଯାଉଥିଲା। ଚିକେନ୍ କଷା ପରେ ପାସ୍ ବି ଆମର ଥିଲା, ରୁଟି ଚାଉଳ ପାସ୍। ପ୍ରାୟ ଆମର ଲୋକ ସଂଖ୍ୟା 25 ଜଣ ଥିଲେ, ତ ଆମେ ପାସ୍ କରିଥିଲୁ। ଇଏ ଆମର କ'ଣ ଡାଲି ଭାତ ହେଇଥିଲା, ଡାଲି, ଚିକେନ୍, ମିକ୍ସ ତରକାରୀ, ସାଲାଡ଼ ବି ହେଇଥିଲା, ଆଉ ପାମ୍ପଡ଼ ଆଉ ମିଠା ବି ହେଇଥିଲା। ଭଲ ଲାଗିଲା ବୁଲାବୁଲି। ଇଏ ହେଉଛି ଝାଡ଼େଶ୍ୱରୀ ମନ୍ଦିର। ଆପଣ ଯଦି ପାରିବେ ଶରଣକୁଳ ଆସି, ଶରଣକୁଳ ପାଖରେ ଆମର ଥାନା ଅଛି, ଥାନା ଫ୍ରଣ୍ଟରେ ଯେଉଁ ଗଳି ଅଛି, କଲେଜ, ସ୍କୁଲ, ସେ ଭିତରେ ଦେଇକି ଆସିଲେ ଝାଡ଼େଶ୍ୱରୀ ପହଞ୍ଚି ପାରିବେ। ବହୁତ ଭଲ ଜାଗା, ରୋଷେଇ କରିବା ପାଇଁ ଭଲ ପାଣି ସୁବିଧା ଅଛି। ଆପଣ ଆସି ଫ୍ରିରେ ବୁଲାବୁଲି କରିକି ଏଠି ଭଲସେ ଏନ୍ଜୟ କରି ଫ୍ୟାମିଲି ବର୍ଗ ହୁଅନ୍ତୁ, ଯୁବକ ବର୍ଗ ହୁଅନ୍ତୁ, ସବୁ।
ବୁବୁନୁ, କଣ ହେଇଛି କହ।
ଆମର ଭାତ ହେଇଛି, ଡାଲି ହେଇଛି, ଚିକେନ, ଛତୁ ପନିର ଗୋଟେ ତରକାରୀ ହେଇଛି, ସାଲାଡ଼ ହେଇଛି ଆଉ ପାମ୍ପଡ଼ ହେଇଛି।
କଣ ରୋଷେଇ କେମିତି କଣ ହେଇଛି?
ରୋଷେଇ ବହୁତ ବଢ଼ିଆ ହେଇଛି ଆଉ ସବୁ ଶୁଦ୍ଧ ମସଲାରେ ହେଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ଭିଡ଼ିଓ ଷ୍ଟାର୍ଟ କରିଛୁ ନା କରିନୁ?
ଆମ ଗାଁ କଥା ନା କ'ଣ, ମୋ ଗାଁ କଥା ନା କ'ଣ?
ନା। ହଉ, ସମସ୍ତେ ଟିକେ ଆଡ଼େ ଉଣ୍ଡ ଏ।
କ'ଣ କହିବି?
କୁହ।
ଆରେ ଯାହା ହଉଛି, ଲୁଣ ଦେଇନି ପ୍ରଥମେ, ମେନ୍ ତ ଖରାପ କରିଦେଉଛି, ଆଉ କ'ଣ କହିବି? ବାକି ଖାଇବା ଭଲ।
କଥା ଏଗୁଡାକ ଲଜ୍ଜା।
ନା, ସତ ଲୁଣ ଦେଇନି ତୁ।
ଭଲ ହେଇଛି। ପାଣି ଆଣିବି? ଭଲ ଭାଇନା, କଣ ହେଇଛି ରୋଷେଇ? ଭଲ ହେଇଛି ତ? ନା କୋଉଟା କଣ ହେଇଛି ଭାଇନା? ଏଥର କଣ ହେଲା? କାଇଁ ଆଉ ଦେଖ ଆଡ଼େ। ତୁ ଗଣେଶ କିଛି କହୁନୁ? ଗଣେଶ, ହେଇ, ତୁ କିଛି କହିବୁନୁ କି? ତତେ କୋଉଟା ଭଲ ଲାଗୁଛି? ତତେ କୋଉଟା ଭଲ ଲାଗୁଛି କହୁନୁ?